କୁକୁରଙ୍କୁ ସ୍ଥାନାନ୍ତରଣ ଏବଂ ବନ୍ଧ୍ୟାକରଣ ପ୍ରସଙ୍ଗରେ ଆସିଛି ସୁପ୍ରିମ ରାୟ। ସ୍ଥାନାନ୍ତରଣ ନୁହେଁ, ବୁଲା କୁକୁରଙ୍କୁ ଇଞ୍ଜେକ୍ସନ ଓ ବନ୍ଧ୍ୟାକରଣ କରି ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 11 ଅଗଷ୍ଟ ନିର୍ଦ୍ଦେଶ ଉପରେ ରୋକ ଲଗାଇ ନୂଆ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ରୋଗିଣା ଓ ଆକ୍ରମଣାତ୍ମକ କୁକୁରଙ୍କୁ ଆଶ୍ରୟସ୍ଥଳରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖାଯିବ ନାହିଁ ଏବଂ ବନ୍ଧ୍ୟାକରଣ ଓ ଟିକାକରଣ କରି କୁକୁରଙ୍କୁ ଛାଡ଼ିଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁକୁରଙ୍କୁ ଉଦ୍ଧାର କଲାବେଳେ ଉଦ୍ଧାରକାରୀ ଟିମ୍କୁ ଅଟକାଇଲେ 2 ଲକ୍ଷ ଟଙ୍କାର ଜରିମାନା କଥା କହିଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ବ୍ୟକ୍ତି ତାଙ୍କୁ ଅଟକାଉଛନ୍ତି, ତେବେ 25,000 ଟଙ୍କା, କୌଣସି ସଂସ୍ଥା ଯଦି ରୋକ ଲଗାଉଛନ୍ତି, ତାହେଲେ 2 ଲକ୍ଷ ଟଙ୍କାର ଜରିମାନା ଦେବା ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ସର୍ବସାଧାରଣ ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦେବାକୁ ମଧ୍ୟ ସୁପ୍ରିମକୋର୍ଟ ବାରଣ କରିଛନ୍ତି। ଏଥିସହିତ କେବଳ ଆଉ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ କୁକୁରଙ୍କୁ ଖାଦ୍ୟ ଦିଆଯିବ, ତାକୁ ନେଇକି ନିର୍ଦ୍ଦିଷ୍ଟ କ୍ଷେତ୍ର କରାଯିବ। ଏସବୁକୁ ନେଇକି ରାଜ୍ୟକୁ ମଧ୍ୟ ନୋଟିସ୍ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହିତ ଇଏ ପୁରା ଯେଉଁ ରାୟ ଥିଲା, 8 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ମଧ୍ୟ ରହୁଛି। ବିଭିନ୍ନ ରାଜ୍ୟଗୁଡ଼ିକ ଏଥିରେ ମାନ୍ୟବର କୋର୍ଟ ଅନ୍ତର୍ଭୁକ୍ତ କରୁଛନ୍ତି। ନ୍ୟାସନାଲ ପଲିସି ବା ରାଷ୍ଟ୍ରୀୟ ସ୍ତରରେ ବୁଲା କୁକୁରଙ୍କୁ ନେଇକି ଖୁବ୍ ଶୀଘ୍ର ପଲିସି ଆସିବାକୁ ଯାଉଛି। ହେଲ୍ପଲାଇନ୍ ନମ୍ବର ବି ଜାରି କରିବା କଥା ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଯଦି ବୁଲା କୁକୁରକୁ ନେଇକି କାହାର କୌଣସି ଅଭିଯୋଗ ରହିଛି, ତାକୁ ନେଇକି ତୁରନ୍ତ ଆଡ୍ରେସ୍ କର, ହେଲ୍ପଲାଇନ୍ ନମ୍ବର ଜାରି କରାଯାଉ। ଯେଉଁମାନେ ଆକ୍ରମଣାତ୍ମକ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ। କିନ୍ତୁ ଯେଉଁ କୁକୁରଗୁଡ଼ିକୁ ସ୍ଥାନାନ୍ତରଣ କଥା କୁହାଯାଇଥିଲା, ବନ୍ଧ୍ୟାକରଣ ପରେ ତାଙ୍କୁ ଆଣି ଛଡ଼ାଯିବ। ପ୍ରଥମେ ଷ୍ଟେରିଲାଇଜ୍ କରାଯିବ କୁକୁରଙ୍କୁ, ଭ୍ୟାକ୍ସିନେଟ୍ କରାଯିବ, ତାପରେ ଛଡ଼ାଯିବ। ଏବଂ ଯେଉଁଗୁଡ଼ିକ ବିଶେଷ କରି କାମୁଡ଼ା କୁକୁର, ଆକ୍ରମଣାତ୍ମକ କୁକୁର, ତାକୁ କିନ୍ତୁ ବନ୍ଦ କରି ରଖାଯିବ, ଏ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ନେଇକି ପଶୁପ୍ରେମୀମାନେ ଖୁସି ପ୍ରକାଶ କରୁଛନ୍ତି। ରାଷ୍ଟ୍ରୀୟ ସ୍ତରରେ ପଲିସି ଆସିବାକୁ ଯାଉଛି, ଖୁବ୍ ଶୀଘ୍ର ପ୍ୟାନ୍ ଇଣ୍ଡିଆ ପଲିସି ଆସିବାକୁ ଯାଉଛି। ଏହାକୁ ନେଇକି ସବୁ ରାଜ୍ୟକୁ ମଧ୍ୟ ମାନ୍ୟବର କୋର୍ଟ ପକ୍ଷଭୁକ୍ତ କରୁଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଇଏ ବଡ଼ ରାୟ ଦେଉଛନ୍ତି ସୁପ୍ରିମକୋର୍ଟ ବୁଲା କୁକୁରକୁ ନେଇକି। ପୂର୍ବରୁ 11 ଅଗଷ୍ଟରେ ଯେଉଁ ରାୟ ଦେଇଥିଲେ ତିନି ଜଣିଆ ଖଣ୍ଡପୀଠ, ଯାହାକୁ ନେଇକି ପୁରା ଦେଶରେ ଏକ ପ୍ରକାର ଯେଉଁମାନେ ପଶୁପ୍ରେମୀ ଥିଲେ, ସେମାନେ ରାସ୍ତାକୁ ଆସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା। ଯେଉଁମାନେ ପଶୁପ୍ରେମୀ ଥିଲେ, ସେମାନେ ଏ ନିର୍ଦ୍ଦେଶକୁ ବିରୋଧ କରିଥିଲେ, ମାନ୍ୟବର କୋର୍ଟଙ୍କର ରାୟକୁ ବିରୋଧ କରିଥିଲେ। ଏବେ ସୁପ୍ରିମକୋର୍ଟ ବଡ଼ ରାୟ ଦେଉଛନ୍ତି। ପୂର୍ବ ଯେଉଁ ରାୟ ଥିଲା, ତାକୁ ଏକ ପ୍ରକାର ୟାକୁ ବାଲାନ୍ସଡ ରାୟ ବୋଲି କୁହାଯିବ। ସାର୍ବଜନୀନ ସ୍ଥାନରେ ଦିଆଯାଇ ପାରିବନି ଖାଦ୍ୟ। ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ବଡ଼ ବଡ଼ ପଏଣ୍ଟ ତାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ନିର୍ଦ୍ଧାରିତ ସ୍ଥାନରେ ଖାଦ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି କି ବୁଲା କୁକୁରଙ୍କୁ ସବୁ ଜାଗାରେ ଖାଇବାକୁ ଦିଆଯାଇ ପାରିବ ନାହିଁ, ନିର୍ଦ୍ଦିଷ୍ଟ କ୍ଷେତ୍ର କର। ନଗର ନିଗମ କୁକୁରଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିବ। କୁକୁର କେତେବେଳେ ସମୟରେ ଖାଇବେ, କୋଉ ସ୍ଥାନରେ ଖାଇବେ, ତାକୁ ନେଇକି ନଗର ନିଗମ ବ୍ୟବସ୍ଥା କରିବେ। ପୁରା ଦେଶ ପାଇଁ ଏ ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ୟାନ୍ ଇଣ୍ଡିଆ ଏ ପୁରା ଯୋଉ ବ୍ୟବସ୍ଥା ରହିଛି ବୁଲା କୁକୁରଙ୍କୁ ନେଇକି, ସିଏ ଲାଗୁ କରାଯାଉଛି। କୁକୁରଙ୍କୁ ଇଞ୍ଜେକ୍ସନ ଦେଇ ଛାଡ଼ିଦେବା ପାଇଁ କୁହାଯାଇଛି। କୁକୁରଙ୍କୁ ଭ୍ୟାକ୍ସିନେଟ୍ କରାଯିବ, କୁକୁରଙ୍କୁ ଷ୍ଟେରିଲାଇଜ୍ କରାଯିବ, ତାପରେ କୁକୁରଙ୍କୁ ଛଡ଼ାଯିବ। ପାଗଳ ଏବଂ ଆକ୍ରମଣକାରୀ କୁକୁରଙ୍କୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ କୌଣସି ମତେ ବାହାରେ ବୁଲି ପାରିବେ ନାହିଁ, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହିବ। ଏବଂ କୁକୁର ଉଦ୍ଧାରକାରୀ ଟିମ୍କୁ ବାଧା ଦେଲେ, ଯେଉଁମାନେ ଆକ୍ରମଣାତ୍ମକ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ ଧରିବା ପାଇଁ ଯଦି ସଂସ୍ଥା ଆସୁଛନ୍ତି, କୌଣସି ବ୍ୟକ୍ତି ତାଙ୍କୁ ଅପୋଜ କରୁଛନ୍ତି, ବାଧା ଦେଉଛନ୍ତି, 25,000 ଟଙ୍କାର ଜରିମାନା। କୌଣସି ସଂସ୍ଥା ଯଦି ବାଧା ଦେଉଛନ୍ତି, 2 ଲକ୍ଷ ଟଙ୍କାର ଜରିମାନା କୋର୍ଟ ଲଗାଇଛନ୍ତି। ବାଧା ଦେଉଥିବା ଏନଜିଓ ଉପରେ ମଧ୍ୟ ଶକ୍ତ ଆଭିମୁଖ୍ୟ କୋର୍ଟ ଦେଖାଉଛନ୍ତି। ଅଭିଯୋଗ କରିବାକୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯଦି କୁକୁରକୁ ନେଇକି କୌଣସି ପ୍ରକାର ଅସୁବିଧା ରହିଛି କାହା କ୍ଷେତ୍ରରେ, କୌଣସି ସ୍ଥାନରେ, ତ ତାକୁ ନେଇକି ତୁରନ୍ତ ଆଡ୍ରେସ୍ କରାଯାଉ। ହେଲ୍ପଲାଇନ୍ ନମ୍ବର ଜାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଲା କୁକୁର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ରାୟ। 11 ଅଗଷ୍ଟରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ତିନି ଜଣିଆ ଖଣ୍ଡପୀଠ, ତାକୁ ନେଇକି ତୁମ୍ବି ତୋଫାନ ହେଇଥିଲା। ଏ ରାୟ ଥିଲା ଦିଲ୍ଲୀ ପାଇଁ, ଦିଲ୍ଲୀ ଏନସିଆର ପାଇଁ, କିନ୍ତୁ ପୁରା ଦେଶରେ ୟାକୁ ନେଇକି ହଇଚଇ ସୃଷ୍ଟି ହେଇଥିଲା। ରାଜରାସ୍ତାକୁ ଯେଉଁମାନେ ପଶୁପ୍ରେମୀ ଥିଲେ, ସେମାନେ ଆସିଥିଲେ, କହିଥିଲେ କି ଇଏ ବୁଲା କୁକୁରଙ୍କ ପାଇଁ ଇଏ ଅନ୍ୟାୟ ଏକ ପ୍ରକାର ଏବଂ ତାକୁ ନେଇକି ବିଭିନ୍ନ ସ୍ଥାନରେ ପ୍ରୋଟେଷ୍ଟ କରାଯାଇଥିଲା। ଏବେ ସମୟରେ ୟାକୁ କୋର୍ଟ ବିଚାର କରୁଛନ୍ତି, ପୁନର୍ବିଚାର କରୁଛନ୍ତି ଏବଂ ଆଉ ଏକ ରାୟ ଆସୁଛି, ଯେଉଁଥିରେ ବଡ଼ ପଏଣ୍ଟ ଗୁଡ଼ିକ ଉଲ୍ଲେଖ କରାଯାଉଛି ଏ ରାୟରେ।
ପ୍ରଥମତଃ ଯେଉଁମାନେ ବୁଲା କୁକୁର ରହିଛନ୍ତି ତାଙ୍କର ବନ୍ଧ୍ୟାକରଣ କରାଯିବ, ତାଙ୍କୁ ଷ୍ଟେରିଲାଇଜ କରାଯିବ, ଭ୍ୟାକ୍ସିନେଟ୍ କରାଯିବ, ଛଡ଼ାଯିବ, ବନ୍ଦ ରଖାଯିବନି, ଅଲଗା ସ୍ଥାନରେ ଅଲଗା ସେଲ୍ଟର ହୋମ୍ରେ ରଖାଯିବ ନାହିଁ। ପୂର୍ବରୁ ଯେଉଁ ନିର୍ଦ୍ଦେଶ ଥିଲା ସିଏ ରହୁନି ଆଉ। ଦ୍ୱିତୀୟତଃ ଯେଉଁଗୁଡ଼ିକ ଆକ୍ରମଣାତ୍ମକ କୁକୁର ରହିଛନ୍ତି ତାକୁ କୌଣସି ମତେ ବାହାରେ ଛଡ଼ାଯିବ ନାହିଁ। କାମୁଡ଼ା କୁକୁର, ଆକ୍ରମଣାତ୍ମକ କୁକୁର ସେମାନେ କୌଣସି ମତେ ବାହାରେ ରହିବେ ନାହିଁ, ତାକୁ ସଂସ୍ଥା ଭିନ୍ନ ଏକ ସ୍ଥାନରେ ନେଇ ରଖିବେ। ତାକୁ ନେଇକି ଶକ୍ତ ଆଭିମୁଖ୍ୟ କୋର୍ଟ ଦେଖାଉଛନ୍ତି। ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇକି କୌଣସି ଅସୁବିଧା ଥିଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି ଏବଂ ୟାକୁ ନେଇକି ସବୁ ରାଜ୍ୟକୁ ବି ନୋଟିସ୍ କରାଯାଇଛି।
केवल एक ही वजह है और वो है कि जब कुत्ता उठा करके कहीं और फेंका जाता है, वो कुत्ता दर्द में है, घबराया हुआ है, उसको ये नहीं मालूम कि कहाँ है वो काटेगा। तो अगर ये पूरे केस का जड़ यही है कि लोग शिकायत कर रहे थे कि कुत्ते काट रहे हैं, तो मैं सहमत हूँ कि वो काट रहे थे और मैं ये भी कह रही हूँ कि वजह ये है। तो अगर फैसला ये हुआ कि उनको अपनी जगह में वापस डाला जाए एज़ पर the rules, तो ये तो बहुत ही साइंटिफिक फैसला हुआ है और मैं बहुत खुश हूँ इस पर। अच्छा, जहाँ तक रेबीज़ के कुत्ते हैं, जाहिर है कि वापस मत डालो। रेबीज़ एक इतने खतरनाक बीमारी है, तो उसको वापस अगर डालेंगे तो जाहिर है कि हम लोग सब खतरे में होंगे। तो रेबीज़ का कुत्ता को तो वापस डालने का सवाल नहीं है। जहाँ आक्रमण का मामला है, ये अभी तक ग्रे एरिया है, क्योंकि अदालत ने ये नहीं बोला है कि आक्रामक कुत्ता होता क्या है। तो कुछ लोग कहते हैं कि जो कुत्ते भागते हैं गाड़ियों के पीछे वो आक्रामक है। कुछ लोग कहते हैं कि कुत्ते जो दांत दिखाते हैं वो आक्रामक है। कुछ लोग कहते हैं जो कुत्ते भागते हैं बच्चों के पास वो आक्रामक है, हालांकि काटेंगे नहीं लेकिन भागने से ही बच्चों को डर लगता है। कोई कुछ कहते हैं कि हमारे स्कूटर पर बैठ करके रैक्सीन खाते हैं तो वो भी आक्रमण माना जाता है। तो ये फैसला हम लोगों को पहले बताया जाए कि आक्रामक कुत्ता होता क्या है।
मैम, एक और चीज़ कही गई है कि जो पब्लिक फीडिंग एरिया है उसको बनाया जाए कि इतना हर जगह पर लोग खाना ना दें, एक एरिया हो, डेडिकेटेड एरिया हो, वहीं पर खाना दें।
बिल्कुल सही है। और अभी तो उनको बोर्ड्स भी लगाने पड़ेंगे कि ये खिलाने वाली जगह है। ये तो सबसे अच्छी बात है। लोग घबराएंगे कि एक ही जगह पर सबको कैसे खिलाएं, लेकिन एक जगह तो सुप्रीम कोर्ट ने नहीं बोला। अगर आपकी कॉलोनी में 30 कुत्ते हैं मान लो, तो 30 कुत्ते 3 जगह में खिलाए जा सकते हैं अपने टेरिटरीज में, लेकिन इधर उधर ना खिलाया जाए। ये तो हम शुरू से ही बोल रहे हैं।
मैम, क्या आपको लगता है कि सुप्रीम कोर्ट के इस फैसले से बाकी स्टेट्स में भी जो ये समस्या है उस पर एक रास्ता मिलेगा कि कैसे इस तरह की समस्या से निपटा जाए, क्योंकि अलग-अलग स्टेट में अलग-अलग तरह की इस तरह की समस्याएं हैं?
बिल्कुल सही, बिल्कुल सही। सुप्रीम कोर्ट ने यही बोला है कि ये फैसला पूरे देश के लिए अमल हो, क्योंकि वो जो डॉक्टर जस्टिस पारदीवाला के केस में राजस्थान ने बोल दिया कि हम सारे कुत्ते उठाएंगे, तमिलनाडु ने बोला हम सारे कुत्ते उठाएंगे, गोवा ने बोल दिया हम सारे। अब कहाँ रखोगे, क्या करोगे? तो इसमें इस पिछले एक हफ्ते में हम लोगों को बहुत तकलीफ हुई है, इसलिए क्योंकि जस्टिस पारदीवाला का केस लगा करके इंदौर ने कुछ उठाना शुरू किया, राजस्थान में उठाना शुरू किया, अलग-अलग शहरों ने, चंडीगढ़ ने उठाना शुरू किया। अब उनको समझ आया है कि जो वो कर रहे थे वो इलीगल है।
मैम, एक आखिरी सवाल, जैसा आपने कहा कि आक्रामक कुत्ते उनको कैसे डिफाइन किया जाए, साथ ही जो ये फैसला है व्यवहारिक स्तर पर इसको किस तरह से इम्प्लीमेंट किया जा सकता है?
सबसे पहले म्यूनिसिपल कॉरपोरेशंस को अच्छी तरह से एबीसी सेंटर्स बनाने पड़ेंगे, ये है ऑर्डर। जब तक एबीसी सेंटर ठीक नहीं होगा तब तक ये कार्यक्रम चल नहीं सकता। दूसरा ये है कि उस जजमेंट से डर के मारे पहली दफ़ा 25 साल में सरकार ने पार्लियामेंट में बोला है कि हम 2,500 करोड़ रुपए इस प्रोग्राम के लिए डाल रहे हैं। अंत में क्या बोलते, ऊंट पहाड़ के नीचे आया। आज तक एक पैसा नहीं डाला था, जैसे तैसे नगर पालिका ने बना दिया। अब फरीदाबाद जैसे बड़े शहर जिसका कार्यक्रम अच्छा चल रहा है, लेकिन उन्होंने क्या किया है कि एनजीओ अपनी जगह ले ले, अपनी जगह बनाए। अब किसके पास पैसा है?